7.2, 7.2 ହେଲା। ସେ ଗୋଟେ ଦେଇଛି ABC ତ୍ରିଭୁଜର ବିର ପରିମାଣ ସିର ପରିମାଣ ଦୁଇ ଗୁଣ, ବିର ପରିମାଣ ସିର ପରିମାଣ ଦୁଇ ଗୁଣ। ABC ତ୍ରିଭୁଜ ଦେଇଛି ହେଲା, ABC। ସେ କହୁଛି କହିବି ହେଲା, ବିର ପରିମାଣ ସିର ପରିମାଣ ଦୁଇ ଗୁଣ ହେଲା, ବିର ପରିମାଣ ସିର ପରିମାଣ ଦୁଇ ଗୁଣ। ଏଇ ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ ପରିମାଣ 114 ଡିଗ୍ରୀ। ଏଟା ଟିକେ ଚିତ୍ରଟା ଆଉଥରେ କରିବା ହେଲା, ଟିକେ ତଳକୁ କରିବାକୁ ପଡ଼ିବ। ହଁ, ଦେଖ, ହେଲା ABC କହୁଛି ହେଲା। ହଁ, ABC ତ୍ରିଭୁଜ ତାର ବିର ପରିମାଣ, ବି କୋଣ ପରିମାଣ ସି କୋଣ ପରିମାଣ ଦୁଇ ଗୁଣ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି କହୁଛି ଏଇ ତ୍ରିଭୁଜର ଏଠାରେ ଅଙ୍କିତ ଗୋଟିଏ ବହିସ୍ଥ କୋଣ, ଏଠାରେ ଗୋଟେ ବହିସ୍ଥ କୋଣ ଅଛି ହେଲା, ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ଏଇ କୋଣଟା କେତେ? 114 ଡିଗ୍ରୀ ହେଲା। 114 ଡିଗ୍ରୀ ହେଲେ ପ୍ରତ୍ୟେକ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ ନିର୍ଣ୍ଣୟ କର ବୈନ୍ୟ ହେଲା। ବର୍ତ୍ତମାନ ସେ କହୁଛି ଏ କୋଣ ଆମେ ଏଟାକୁ ନାଁ ଦେଇଦେବା ଗୋଟେ ABCD କରିଦିଅ ହେଲା। ସେ କହୁଛି CAD ବହିସ୍ଥ କୋଣର ପରିମାଣ ହେଲା 114 ଡିଗ୍ରୀ, ଠିକ୍ ଅଛି, 114 ଡିଗ୍ରୀ। CAD ବହିସ୍ଥ କୋଣର ପରିମାଣ 114 ଡିଗ୍ରୀ। ଆଉ ବି କୋଣ ହେଉଛି ସିର ଦୁଇ ଗୁଣ, ବିର ସିର ଦୁଇ ଗୁଣ। ତାହେଲେ ବି କୋଣ ସମାନ ଦୁଇ ଗୁଣନ ସି କୋଣ, ବୁଝିଲ? ବି କେତେ? ସିର ଦୁଇ ଗୁଣ। ବୁଝିପାରିଲ ନା ବୁଝିପାରିଲନି? ହଁ, ବର୍ତ୍ତମାନ ସେ କହୁଛି ତିନି କୋଣର ପରିମାଣ ଆମେ ବାହାର କରିବା। ହଁ, ତାହେଲେ ୟାକୁ କ'ଣ କରିବା ନା ବହିସ୍ଥ କୋଣ ନିୟମ ଅନୁସାରେ ବାହାର କରିପାରିବା, ଯେମିତି ନାହିଁ ତ ତିନି ବା ତିନି କୋଣ ସମଷ୍ଟି ହିସାବରେ ବାହାର କରିବା। ପ୍ରଥମ କଥା ହେଉଛି ସେ କହୁଛି ବି କୋଣ ସି କୋଣର ଦୁଇ ଗୁଣ, ତାମାନେ ବିଟାକୁ ଯଦି ଅତଏବ ଆମେ ଯଦି ବିକୁ ଧରିବା ବି ଏକ୍ସ ହେଲେ, ବି କି ଯଦି ସରି ସି ଏକ୍ସ ହେଲେ, ଦେଖ ସି କୋଣଟା ମନେକର ଏକ୍ସ ହେଲେ ବି କେତେ ହେବ? ତାର ଦୁଇ ଗୁଣ 2x ହେବ ନାଇଁ କି? ଆମେ ଯଦି ସିଟାକୁ ଏକ୍ସ ଧରିବା ବିଟା କେତେ ହେବ? 2x ହେବ, ଦୁଇ ଗୁଣ, ବୁଝିପାରିଲ ନାଇଁ? ନାଇଁ ତ ଗୁଣ ହିସାବରେ କରିବ, ଏକ ଗୁଣ ହେଲେ ଇଏ ଦୁଇ ଗୁଣ ହେଲା। ପ୍ରଥମ କଥା ସରିଗଲା। ବର୍ତ୍ତମାନ ଦେଖ ବହିସ୍ଥ କୋଣ ହେଲା 114 ଡିଗ୍ରୀ, ବହିସ୍ଥ କୋଣ ହେଲା 114 ଡିଗ୍ରୀ। ଆମର ବହିସ୍ଥ କୋଣ ଉପପାଦ୍ୟ ପୁଣି ଥରେ ଆସିବା। ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ, ଅର୍ଥାତ୍ ACA ତୁମର CAD କୋଣର ପରିମାଣ ଯାହା, ବି ଆଉ ସି କୋଣ ମିଶିକି ସେଇଆ ହେବେ, ବୁଝିପାରିଲେ? ବି ଆଉ ସି ମିଶିକି ସେଇଆ ହେବେ, କ୍ଲିଅର? ଅତଏବ ଆମେ ଲେଖିପାରିବା ତ୍ରିଭୁଜର, ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ନା ଏହାଟି। ଅତଏବ ଆମେ ଲେଖିପାରିବା କ'ଣ? 2x plus x ହେଲା, ବି କୋଣ ଯୁକ୍ତ ସି କୋଣ ସମାନ CAD କୋଣ ହେଇଗଲା, ଲେଖିପାରିବା ନାହିଁ? CAD କୋଣ ବୁଝିପାରୁଛ ତ? ତାହେଲେ ବର୍ତ୍ତମାନ ଦେଖ, ତାହେଲେ ବି କୋଣକୁ ଆମେ କେତେ ନେଇଛେ ନା 2x plus C କୋଣ କେତେ ନେଇଛେ? ଏକ୍ସ ସମାନ କେତେ? 114 ଡିଗ୍ରୀ, 114 ଡିଗ୍ରୀ ହେଲା। ହଁ, ଏକ୍ସ ଆଉ 2x ମିଶି କେତେ ହେଲା? 3x ହେଲା। କେତେ ହେଲା? 3x ସମାନ ହେଲା 114 ଡିଗ୍ରୀ। ତାହେଲେ ଏକ୍ସ କେତେ ହେବ ଆମେ ବାହାର କରିଦେଇପାରିବା। ଏକ୍ସ ସମାନ କେତେ ହେବ? ତିନିଟା ଏଠି ଗୁଣ ହେଇଛି, ଆର ପଟେ କ'ଣ ହେଇଯିବ? ହରା ହେଇଯିବ। ତାହେଲେ 114 ହରଣ 3, 3 3 9, ବଳିଲା 2 24, 3 ଅଷ୍ଟା କେତେ? 24, 38 ଡିଗ୍ରୀ। କେତେ ହେଲା? ବୁଝିପାରିଲ? କେତେ ହେଲା? 38 ଡିଗ୍ରୀ ନା? 3 3 9, ବଳିଲା କେତେ? 2 11, 2 2 ହେଲା କେତେ? 24 ହେଲା, 38 ଡିଗ୍ରୀ। ତାହେଲେ ଏକ୍ସ ହେଲା 38 ଡିଗ୍ରୀ। ଅତଏବ ଏକ୍ସ ମାନେ କିଏ? ଅତଏବ ଆମର ସି ସମାନ କେତେ?
ସି ସମାନ କେତେ? ସମାନ 38 ଡିଗ୍ରୀ। କେତେ? ଆମେ ଗୋଟେ କୋଣ ପାଇଗଲେ, ହେଇଗଲା। ସେମିତି ଅତଏବ ବି କୋଣ ସମାନ କେତେ? 2x ହେଲା, ସମାନ କେତେ ହେବ? 2 ଗୁଣନ 38 ଡିଗ୍ରୀ। 38 କେତେ? 76 ଡିଗ୍ରୀ। କେତେ ହେଲା? 35 70, 3 3 6, 76 ଡିଗ୍ରୀ। ଅତଏବ ବି ପାଇଗଲେ। ବି ପାଇଗଲେ କେତେ? ଅତଏବ ବି ସମାନ କେତେ ହେଲା? 76 ଡିଗ୍ରୀ। ତାହେଲେ ଏ ଆରାମସେ ବାହାର କରିଦେଇପାରିବା। ତିନି କୋଣ ସମଷ୍ଟି କ'ଣ? 180 ଡିଗ୍ରୀ। ଅତଏବ ଏ ଯୁକ୍ତ ବି ଯୁକ୍ତ ସି ସମାନ 180 ଡିଗ୍ରୀ। ତାହେଲେ ଏ ସମାନ କେତେ ହେବ? ଏ ଯୁକ୍ତ ଏଇଟା ହେଲା କେତେ? 76 ଡିଗ୍ରୀ ଯୁକ୍ତ 38 ଡିଗ୍ରୀ ସମାନ 180 ଡିଗ୍ରୀ। ଏ ଯୁକ୍ତ 114 ଡିଗ୍ରୀ ସମାନ 180 ଡିଗ୍ରୀ। ତାହେଲେ ଏ କେତେ? 180 ଡିଗ୍ରୀ ଫେଡ଼ାଣ 114 ଡିଗ୍ରୀ। 180 114 କେତେ ହେବ? ହଁ, 66। କେତେ? 66 ଡିଗ୍ରୀ। ରଖ, 66 ଡିଗ୍ରୀ। ଏମିତି କରିପାରିବ କିମ୍ବା ଆଉ ଗୋଟେ ବଢ଼ିଆ ଉପାୟ କରିବ, ଏଇଠି କରିଦେବ। ହେଲା, ଏଇଠି କରିଦେବ। ଏଇଠି ଦେଖ, ଆମେ ଏଇଟା କ'ଣ ହେଲା? ସନ୍ନିହିତ ପରିପୂରକ। ଟିକେ ଆଗରୁ ଆର ଗଣିତରେ ଯେଉଁ ବୁଝୁଥିଲେ ସନ୍ନିହିତ ପରିପୂରକ, ଇଏ ହେଲା ଶନି। ଇଏ ଯେଉଁ 114 ହେଲା, ତାହେଲେ ଏଇଟା କେତେ ହେବ? 180 ଫେଡ଼ାଣ 114। ନା ବୁଝିପାରିଲନି? ଏ ଡି ଏ ସି ଆଉ ବି ଏ ସି ଦୁଇଟା କେତେ? ସନ୍ନିହିତ ପରିପୂରକ। ମିଶିକି କେତେ ହେବେ? 180 ଡିଗ୍ରୀ ହେବେ। ଆମେ ଟିକେ ଆଗରୁ ଯେଉଁ ଉପପାଦ୍ୟ ପଢ଼ିଥିଲେ। ତାହେଲେ କ'ଣ ହେବ? ଏମିତି ବି କରିପାରିବ। ଏଟାକୁ କ'ଣ କରିପାରିବ ନା ଲେଖିପାରିବ ସି ଏ ଡି ଯୁକ୍ତ ସି ଏ ବି ସମାନ କେତେ? 180 ଡିଗ୍ରୀ। କାହିଁକି ନା ସନ୍ନିହିତ ପରିପୂରକ। କ'ଣ? ସନ୍ନିହିତ ପରିପୂରକ ନା କି? ହଁ, ସନ୍ନିହିତ ପରିପୂରକ। ଅତଏବ ଏଇଟା ଯେ 180 ହେଲା, କେତେ? ସି ଏ ଡି କେତେ ହେଲା? 180। ତାହେଲେ 114। ଅତଏବ 114 ଯୁକ୍ତ ସି ଏ ବି କୋଣ ସମାନ 180 ଡିଗ୍ରୀ ହେଲା। ଇମ୍ପ୍ଲାଇଜ୍ that ଆମର ସି ଏ ବି କୋଣ ସମାନ କେତେ ହେବ? 180 ଫେଡ଼ାଣ 114 ସମାନ 600 ଡିଗ୍ରୀ। ଏମିତି ବାହାର କରିପାରିବ, ଏମିତି ବି ବାହାର କରିପାରିବ। ହେଲା, ଦୁଇ ପ୍ରକାର ସୂତ୍ର, ଯେଉଁଟା ତୁମକୁ ସୁବିଧା ହେଲା। ନା ବୁଝିପାରିଲନି? ହେବ? ହଁ, କ୍ଲିଅର ନିଅ।